ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି କ'ଣ ଅଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ମୁଁ ତ ଭଗବାନଙ୍କ ଆଶୀର୍ବାଦରୁ ଠିକ୍ଠାକ୍ ଅଛି। ତ ବହୁତ ଦିନ ପରେ ଏ ଚ୍ୟାନେଲରେ ମୁଁ ଭିଡ଼ିଓ କରୁଛି। ତ ଆପଣମାନେ ରିଜନ୍ ଜାଣିଥିବେ କ'ଣ ପାଇଁ, କ'ଣ ହେଇଥିଲା ଆମ ସହିତ ଆଉ କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ତ ଆମେ ଗୋଟେ ନୂଆ ଚ୍ୟାନେଲ୍ ବି ଖୋଲିଥିଲେ। ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି, ରାଜୁ ରିଙ୍କି ୱାର୍ଲଡ଼ ନାଁରେ ଆମର ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଥିଲା। ସେଥିରେ ଆମେ କହିଥିଲୁ ସବୁ କିଛି ଯେ ଆମର କ'ଣ ହେଇଛି ସେ ଚ୍ୟାନେଲ୍, କ'ଣ ହେଇଥିଲା ଏଇ ଚ୍ୟାନେଲ୍ଟି ଆଉ କ'ଣ ପାଇଁ ଆମର ଭିଡ଼ିଓ ଅଫ୍ ଥିଲା, ହେଲା, ସବୁକିଛି କହିଛି। ଆଉ ଆଜି ବି ଯେହେତୁ ଚ୍ୟାନେଲ୍ଟା ଠିକ୍ ହେଇଯାଇଛି, ପୁରାପୁରି ଠିକ୍ ହେଇନି, ବାସ୍ ଠିକ୍ ହେଇଯାଇଛି, ଭିଡ଼ିଓ ଅପଲୋଡ଼ ହେଇପାରୁଛି, ହେଲା। ତ ସେଥିପାଇଁ ଭାବିଲି ଯେ ଗୋଟେ ଭିଡ଼ିଓ କରିଦେମି ବୋଲି। ଆଜି ତ ଘରେ ବି ଅଛି, କୁଆଡ଼େ ଯାଇନି, କିଛି ନାହିଁ, ଘରେ ବାସ୍ ଏଇଠି ବସିଛି ବାଲକୋନିରେ। ଏଇଠି ଯେଉଁ ଭିଡ଼ିଓ ଷ୍ଟାର୍ଟ କରେ ସବୁଦିନ, ସେଇଠି ଏଇଠି ଏମିତି ମୁଁ ବସିଛି, ଦେଖିପାରୁଥିବେ। ବସିକି ମୁଁ ଭିଡ଼ିଓଟି କରୁଛି। ଆଉ ଭିଡ଼ିଓ କରିବାର ରିଜନ୍ ହେଲା ଏଇଟା ଯେ କିଛି କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି କରୁଛି। ନହେଲେ ଏଇ ଭିଡ଼ିଓରେ ଆଉ କିଛି ବି ନାହିଁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କ'ଣ ଭିଡ଼ିଓ ମୁଁ କ'ଣ କହିବା ପାଇଁ ଯାଉଛି। ତ ସବୁକିଛି ଆପଣମାନଙ୍କୁ ଆଜି କହିବି ବୋଲି ଭାବିଛି। ତ ଫାଷ୍ଟ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ୟାରି ଭିତରେ ଏ ଦିନେ ଦୁଇ ଦିନ ଭିତରେ ଆମର ଗୋଟେ କମ୍ୟୁନିଟି ପୋଷ୍ଟ କରିବା, ବାବୁ ଆଉ ମୋର ଫଟୋ ଗୋଟେ ପୋଷ୍ଟ କରିବା, ତ Q&A video ପାଇଁ ଗୋଟେ। ତ ସିଏ ଆଉ ମୁଁ ଭାବିଥିଲୁ ଯେ ଆମର 5K subscriber ହେଲେ ଆମେ ଗୋଟେ Q&A video କରିବା ପାଇଁ, କାରଣ ବହୁତ ସମସ୍ତଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ ଆମକୁ ନେଇକି ଯେ ଆମେ ଏମିତି ଭିଡ଼ିଓ କରୁଛେ, ସେ ମୁଁ ମ୍ୟାରେଜ୍ ତ ହେଇନି, ଏମିତି କିଛି। ଆଉ ଗାଁରେ ସମସ୍ତଙ୍କର ବି ବହୁତ ସାରା ମନରେ ଡାଉଟ୍, ତ ଏମିତି କିଛି। ସେଥିପାଇଁ ମୁଁ ଭାବିଛି ଯେ ନା, 5K subscriber ହେବା ପାଇଁ ବହୁତ ହି ଲେଟ୍ ଅଛି ଆହୁରି, କାରଣ ଭିଡ଼ିଓ ତ କଣ୍ଟିନ୍ୟୁ ଆସିପାରୁନି, ଆସିପାରିବ କାରଣ ଏମିତି ପ୍ରୋବ୍ଲେମ୍ ପାଇଁ 3 ସପ୍ତାହ ଧରିକି ଭିଡ଼ିଓ ଅଫ୍ ଥିଲା, 21 ଦିନ, 21 ଦିନ ଭିଡ଼ିଓ ଅଫ୍ ଥିଲା। ତ ଏବେ ରିଚ୍ ବି ଟିକେ ଡାଉନ୍ ହେଇଯାଇଛି ଆମର ଇନଷ୍ଟାରେ ବି ଏବେ ରିଚ୍ ପୁରା ଡାଉନ୍, କାରଣ ବାବୁ ସହିତ ଠିକ୍ଠାକ୍ ଆମେ ଭିଡ଼ିଓ ଯେହେତୁ ଚ୍ୟାନେଲ୍ ଟିକେ ଖରାପ ହେଇଯାଇଛି, ସେଥିପାଇଁ ମନ ଦୁଃଖ ତାର। ଯେହେତୁ ଚ୍ୟାନେଲ୍କୁ ଆମେମାନେ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ କରନ୍ତି ସେମାନେ ଜାଣିଥିବେ, ଗୋଟେ ଚ୍ୟାନେଲ୍ ଖୋଲିକି ସେଥିରେ 100 ବି ସବସ୍କ୍ରାଇବର୍ କରିବା ପାଇଁ ହେଲେ ବହୁତ ହି କଷ୍ଟ କରିବା ପାଇଁ ପଡ଼େ। ହେଲେ ଆପଣମାନେ ଭାବିବେନି ଯେ ଫୋନ୍ ଧରିକି ଭିଡ଼ିଓ କରିଦେଲେ ବାସ୍ ହେଇଗଲା, ଫେମସ୍ ହେଇଗଲେ। ଯେଉଁମାନେ ବି ଭାଇରାଲ୍ ହେଇ ଟ୍ରେଣ୍ଡିଂ ହେଇଛନ୍ତି, ଏବେ ଭାଇରାଲ୍ ହେଇଛନ୍ତି, ତ ସେମାନେ ବି ବହୁତ ସାରା କଷ୍ଟ କରନ୍ତି। ସେମାନଙ୍କୁ ପଚାରିବ, ମାନେ ପଚାରିଲେ କହିବେ ସେମାନେ ଯେ କେତେ କଷ୍ଟ ହେଲା। କିନ୍ତୁ ଆମର ତ ସେତିକି ନୁହଁ, ତଥାପି ମୁଁ ଯେତିକି କଷ୍ଟ କରିକି ସବସ୍କ୍ରାଇବର୍ କରିଛି ନା, ଏତିକି 2500 ବି ମୋ ପାଇଁ ବହୁତ ହେଲା। ଭଗବାନ ମାତ୍ର ମୋ ପାଇଁ ବହୁତ। ଭଗବାନଙ୍କ ଇଚ୍ଛା ଏମିତି ଯେ ଆମ ସହିତ ଏମିତି ପ୍ରୋବ୍ଲେମ୍ କରୁଛନ୍ତି। ମୁଁ ଯେତେବେଳେ ୟୁଟ୍ୟୁବ୍ କରୁଥିଲି, ସମସ୍ତଙ୍କୁ ଦେଖୁଥିଲି ସମସ୍ତେ ୟୁଟ୍ୟୁବ୍ ଭିଡ଼ିଓ କରିକି ସକ୍ସେସ୍ ପାଉଛନ୍ତି, ତ ଆମ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍। ମୁଁ ଭାବିଲି ଯେ ନାଇଁ, ଆମେ ବି ୟୁଟ୍ୟୁବ୍ ଭିଡ଼ିଓ କରିବା, ଆମେ ବି ତାହେଲେ କିଛି ସକ୍ସେସ୍ ପାଇପାରିବା ୟୁଟ୍ୟୁବ୍ ମାଧ୍ୟମରୁ। ତ ସେଇ ଭାବିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ କରୁଥିଲି। ମୁଁ ଫାଷ୍ଟ ଏକା କରୁଥିଲି, ତ ଏବେ ବାବୁ ସହିତ ବି କରୁଥିଲି। ତଥାପି ଭଗବାନ ଚାହାନ୍ତି, କ'ଣ ଚାହାନ୍ତି କେଜାଣେ, ଆମ ସହିତ ଏମିତି କରୁଛନ୍ତି। ଆଉ ବହୁତ ଷ୍ଟ୍ରଗଲ୍, ତ ବହୁତ କିଛି ଲାଇଫ୍ରେ ବହୁତ ହି ସାରା ପ୍ରୋବ୍ଲେମ୍ କହିବା ପାଇଁ ଗଲେ ବହୁତ ସାରା ପ୍ରୋବ୍ଲେମ୍ ଭିତରେ ଆମେ ଅଛୁ, ବାବୁ ଆଉ ମୁଁ। କ'ଣ କହିବା, ଆପଣମାନେ କମେଣ୍ଟ କରିବେ, ବ୍ୟାଡ଼୍ କମେଣ୍ଟ କରିବେ, ଜମା ବି ବ୍ୟାଡ଼୍ କମେଣ୍ଟ କେହି ବି କରିବେନି, କାରଣ ଯେଉଁଟା ସତ ମୁଁ ସେଇଟା ହିଁ କହୁଛି, ହେଲା। ତ ଏବେ ଗୋଟେ ଭିଡ଼ିଓରେ ତ ସବୁକିଛି କହିହେବନି, ବାସ୍ ମୁଁ ଯେତିକି ଯାହା କହିବା ପାଇଁ ଟ୍ରାଏ କରୁଛି କହୁଛି ଆପଣମାନଙ୍କୁ। ତ ବହୁତ ସାରା ପ୍ରୋବ୍ଲେମ୍, ଯେତେବେଳେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୋର ଏଇ ଆଣ୍ଡ୍ରଏଡ଼୍ ଫୋନ୍ରେ, ଏଇ ଫୋନ୍ରେ ମୁଁ ଭିଡ଼ିଓ କରିଥିଲି। ଏଇଟା Oppo A78 ଫୋନ୍ରେ ମୁଁ ଭିଡ଼ିଓ କରିଥିଲି, ଷ୍ଟାର୍ଟ କରିଥିଲି। କାରଣ ବାବୁ ଯେହେତୁ କାମ ଫାମରେ ବ୍ୟସ୍ତ, ସିଏ ମୋତେ କହିଲେ ନାଇଁ ତୁମେ କର ଭିଡ଼ିଓ ଷ୍ଟାର୍ଟ। ମୁଁ କହିଲି ତୁମେ କର ଭିଡ଼ିଓ ଷ୍ଟାର୍ଟ। ହେଲେ ନାଇଁ, ମୋର ଯେତେବେଳେ ଫାଷ୍ଟ ଫାଷ୍ଟ କଲେଜ ଯାଉଥିଲି, ସେଥିପାଇଁ ଇନଷ୍ଟାରେ ଫଲୋଅର୍ସ ଅଧିକା ହେଇଯାଇଥିଲା। ତ କହିଲେ ଯେ ନାଇଁ ତୁମେ, ମୋ ଫଲୋଅର୍ସ ଅଧିକା ହେଇଛି, ତୁମେ ବ୍ଲଗ୍ କର, ଜଲ୍ଦି ଗ୍ରୋଥ୍ ହେଇପାରିବ ୟୁଟ୍ୟୁବ୍ରେ। ତ ମୁଁ ଭିଡ଼ିଓ କରୁଥିଲି। ତାପରେ ମୁଁ କହିଲି ଯେ କ୍ୟାମେରା ଫ୍ୟାମେରା କ୍ୱାଲିଟି ଭଲ ନୁହେଁ, ଆଇଫୋନ୍ ଆଣିବା ଚାଲ, ତୁମେ ଆଉ ମୁଁ ମିଶିକି କରିବା। ଏମିତି ବହୁତ ସାରା ପ୍ରୋବ୍ଲେମ୍ ସିଏ ଆଉ ମୁଁ କରୁଛୁ, ବହୁତ ହି ସାରା ପ୍ରୋବ୍ଲେମ୍ ସିଏ ଆଉ ମୁଁ କଲାରୁ ଆହୁରି ବହୁତ ହି ସାରା ପ୍ରୋବ୍ଲେମ୍, ଇଏ ଗୋଟେ କଥା, ସିଏ ଗୋଟେ କଥା। ଆଉ କହିବା ପାଇଁ ଗଲେ ଆମକୁ କେହି ବି ସପୋର୍ଟ କରୁନାହାନ୍ତି। ତ ମାନେ ଗୋଟେ ୟୁଟ୍ୟୁବର ମାନେ ହେବା ପାଇଁ ଚାହିଁଲେ ସମସ୍ତଙ୍କ ସପୋର୍ଟ ଦରକାର। ଯେମିତି ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଭାବରେ ଦରକାର। ଆପଣମାନେ ଯଦି ସପୋର୍ଟ ନ କରିବେ, ଆପଣମାନେ ଯଦି ଆମ ଭିଡ଼ିଓ ନ ଦେଖିବେ, ତାହେଲେ କେବେ ବି ଆମେ ଆଗକୁ ଯାଇପାରିବାନି। ମାନେ ଜଣେ ଉପରକୁ ଉଠିବା ପାଇଁ ହେଲେ ସମସ୍ତଙ୍କର ସପୋର୍ଟ ଦରକାର। ତ କହିବା ପାଇଁ ଗଲେ ଏବେ ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମକୁ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି ସବୁଦିନ, ସେମାନଙ୍କୁ ବହୁତ ହି ଧନ୍ୟବାଦ। ମୋ ତରଫରୁ, ବାବୁ ତରଫରୁ ବହୁତ ସାରା ଧନ୍ୟବାଦ। ମାନେ ଏତେ ଭଲ ପାଇବା ଆମକୁ ଦେଉଛନ୍ତି ଏଇ ଟାଇମ୍ରେ। ଆମକୁ ସେଗୁଡ଼ା ପଢ଼ିଲେ ଖୁସି ଲାଗେ ଯେ କେହି ତ ଆମକୁ ସପୋର୍ଟ କରୁଛନ୍ତି, କେହି ତ ଭଲ ପାଉଛନ୍ତି ଆମକୁ, ଏମିତି ଭାବେ ଆମେ ହେଲା। ନହେଲେ କହିବା ପାଇଁ ଗଲେ ଆମକୁ କେହି ବି ସପୋର୍ଟ କରନ୍ତିନି, କେହି ବି ନୁହଁ। ସେସବୁ ଏ ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁନି ଆଉ କହିବି ପାରିବିନି। ପରେ ଆଉ ଗୋଟେ ଦେଖେ କେବେ ଭିଡ଼ିଓ କରିକି ସେଇ ଭିଡ଼ିଓରେ ସବୁକିଛି ଡିଟେଲ୍ସ ମୁଁ ଆଉ ବାବୁ ମିଶିକି ଦୁଇ ଜଣ ଭିଡ଼ିଓ କରିବା, କାରଣ ସିଏ ବି ଏବେ ନାହିଁ, ମୁଁ ଏକା ଭିଡ଼ିଓଟି କରୁଛି ନା, ସେଥିପାଇଁ ଭଲ ବି ଲାଗୁନି। ତ ବାବୁ ଆଉ ମୁଁ କେତେଦିନ ଗୋଟେ ଦେଖିକି ଭଲସେ ଆପଣମାନଙ୍କୁ କହିବ ସବୁକିଛି। ତ ବହୁତ ସାରା ଲାଇଫ୍ରେ ପ୍ରୋବ୍ଲେମ୍। ତ ଆଇଫୋନ୍ ଆଣିଥିଲୁ, ତ ଆଇଫୋନ୍ ବି ଆମେ ଆଣିଛୁ ଡାଉନ୍ ପେମେଣ୍ଟରେ। ସିଏ କିସ୍ତି ପଇସା ମାସେ ମାସେ ଦିଅନ୍ତି ଏମିତି। ଆଉ ରହିଲା ଆଇଫୋନ୍ ଆଣିଲା ପାଖରୁ ଆହୁରି ମାନେ ଏତେ ପ୍ରୋବ୍ଲେମ୍ ଯେ ମାନେ ଆମ ପାଖରେ ପଇସା ପତ୍ର ଟିକେ ଏବେ ସର୍ଟ, ଯେହେତୁ ମାନେ ପଇସା ପତ୍ର ଟିକେ ସର୍ଟ, ତ ସେଥିପାଇଁ ଆଇଫୋନ୍ରେ ମାନେ କିସ୍ତି ପଇସା ପଳାଉଛି। ଆଉ ଆଇଫୋନ୍ ଆଣି ସାରିଲା ପରେ ଚାର୍ଜର ସେଥିରେ ଗୋଟେ ଦେଇଥିଲା। କିଛି ଦିନ ପରେ ମାନେ ଚାର୍ଜର ଯେ ମେସିନ୍ଟା ଖରାପ ହେଇଗଲା ହେଲା। ଚାର୍ଜର ମେସିନ୍ ଆଣିବା ପାଇଁ ହେଲେ 2-2.5 ହଜାର ଟଙ୍କା, ସେତିକି ବି ଆମ ପାଖରେ ନାହିଁ। ତ ସେଥିପାଇଁ ଆମେ ମେସିନ୍ ନ ଆଣିକି ଗୋଟେ କର୍ଡ଼ ଆଣି ଦେଇଥିଲେ ବାବୁ ମୋତେ। ମୋ ପାଖରେ ଯେହେତୁ ମୋବାଇଲଟା ରହିଥିଲା, ସେ କର୍ଡ଼ଟା ମୋତେ ଆଣିକି ଦେଇଥିଲେ। 200-250 ଟଙ୍କାର କର୍ଡ଼ଟେ ହେଇଯାଇଥିଲା। ଆଉ ତ ମୋର ମାନେ ଏଇ ଫୋନ୍ର ମେସିନ୍ରେ ମୁଁ କର୍ଡ଼ରେ ଚାର୍ଜ କରୁଥିଲି, ସେଇ କର୍ଡ଼ ବି ମାନେ ଭାଙ୍ଗି ଯାଇଛି। ମାନେ ମୁଁ ଚାର୍ଜର ମାନେ ଆଇଫୋନ୍ର ଟିକେ କମ୍ ଚାର୍ଜ ରୁହେ, ସେଥିପାଇଁ ଚାର୍ଜର ଆକ୍ଚୁଆଲି ଆପଣମାନେ ଭାବିବେନି ମୁଁ ଟିକେ ଇମୋସନାଲ୍। ମାନେ ସବୁବେଳେ ମୁଁ କହିବାକୁ ଗଲେ ମୁଁ ଯେତେ ବି ଦୁଃଖରେ କଷ୍ଟରେ ରୁହେ, ମାନେ ମୁଁ ସବୁବେଳେ ହସୁଥାଏ ହେଲା। ଯେ ମନ ଦୁଃଖ କରିକି ରହିମି, ଇଏ କରିମି, ସେମିତି କିଛି ନାହିଁ। ମୋତେ ଯିଏ ଯାହା କଥା ହେଲେ ମୁଁ ହସିଦିଏ ହେଲା। ଆଉ ଭିଡ଼ିଓ କରିବା ଟାଇମ୍ରେ ମୁଁ କେହି ଦିନ ମାନେ ଇମୋସନାଲ୍, ଆପଣମାନେ ନୋଟିସ୍ କରିଥିବ, ମୁଁ କେହି ଦିନ ଇମୋସନାଲ୍ ହେଇକି କିଛି ବି ଭିଡ଼ିଓ ମୁଁ କରିନି ହେଲା। ସବୁବେଳେ ବ୍ଲଗ୍ ଭିଡ଼ିଓ ଯେବେ ମୁଁ କରିଛି ହସିକି। ମୋର ଯେତେବେଳେ ଚ୍ୟାନେଲ୍ ବି ମାନେ ଷ୍ଟ୍ରାଇକ୍ ପଡ଼ିଯାଇଥିଲା, ସେତେବେଳେ ବି ମୁଁ ଯେଉଁ ଭିଡ଼ିଓ କରିଥିଲି ଯାଇକି, ତ ସେତେବେଳେ ବି ମୁଁ ହସିକି କହିଥିଲି। ଆପଣମାନେ ଭାବୁଥିବେ ମୋ ମନରେ ଦୁଃଖ ନାହିଁ। ଆରେ, ମନରେ ଦୁଃଖ ଅଛି ବହୁତ, କିନ୍ତୁ ଫେସ୍ରେ ହସ ରହିବା ଦରକାର। ସେ ଭାବିକି ମୁଁ ହସେ ସବୁବେଳେ। ତ ମାନେ ସେ କର୍ଡ଼ଟା ବି ଉପୁଡ଼ି, ମାନେ ସେଇ ଯେଉଁ କର୍ଡ଼ରେ ଯେଉଁଟା ଯେଉଁ ଭରାଯାଏ ମୋବାଇଲରେ, ସେଇଟା ବି ମାନେ ଭାଙ୍ଗିଗଲା। ଗାଡ଼ି ଯାଉଛି ଯେହେତୁ ଫ୍ରଣ୍ଟରେ ପୁରା ରାସ୍ତା, ସେଥିପାଇଁ ତ କର୍ଡ଼ରେ ବି ମାନେ ସେଇ କ୍ଲିପ୍ଟା, ମାନେ ଯେଉଁଟା ଭରିକି ଚାର୍ଜ କରାଯାଏ, ସେଇଟା ବି ମାନେ ଉପୁଡ଼ି ପଳେଇଲା, ମାନେ ଭାଙ୍ଗିଗଲା ପୁରା। ତ ମୁଁ କହିଲି ତାଙ୍କୁ ପୁଣି, ତ ଏଇଟା ମାନେ ପଇସା ପତ୍ର ନାହିଁ। ବାର ବାର ମୁଁ ଗୋଟେ ପରେ ଗୋଟେ ଜିନିଷ ହିଁ କ୍ଷତି କରିଚାଲିଛି, ମାନେ କେମିତି ମୁଁ ଜାଣି ବି ପାରୁନି ହେଲା। ତ ପୁଣି ଥରେ ଗୋଟେ କର୍ଡ଼ ସେ ଆଣିଦେଇଛନ୍ତି, ନୂଆ କର୍ଡ଼, ପୁଣି 200 ଟଙ୍କା ବୋଧେ, ଜାଣେନି। ତ ସିଏ ଆଣିକି ପୁଣି ଦେଇଛନ୍ତି। ତ ଏମିତି ଆଉ ବହୁତ ସାରା ପ୍ରୋବ୍ଲେମ୍, ଆଉ କୁଆଡ଼େ ବି ଯାଇ ହେଉନି କିଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ଚ୍ୟାନେଲ୍ ବି ପ୍ରୋବ୍ଲେମ୍ ହେଇଥିଲା, ଏମିତି ବହୁତ କିଛି ଜାଣିଥିବେ ଆମର ମାନେ ଆପଣମାନେ ଜାଣିଥିବେ, ମୁଁ ମୋତେ କହିଥିଲି ଭିଡ଼ିଓରେ, ମୁଁ ମାନେ ଆପ୍ଲାଏ କରା ସରିଯାଇଛି। ଆଉ କିଛି ଦିନ ଭିତରେ ଆମର ମାନେ ଆସିଥାନ୍ତା ଆଡ଼ସେନ୍ସ ପିନ୍ ଯେଉଁ କୁହନ୍ତି, ମାନେ ଯେଉଁଟା ଆସିଲେ ୟୁଟ୍ୟୁବରୁ ମନି ଆସେ। ତ ସେ ପିନ୍ଟା କିଛି ଦିନ ପରେ ଆସିଥାନ୍ତା। ତ ଷ୍ଟ୍ରାଇକ୍ ଫ୍ରାଇକ୍ ପଡ଼ିଗଲା, ଆଉ ଭିଡ଼ିଓ ଫିଡ଼ିଓ ବି କିଛି କରିହେଲାନି। ଭିଡ଼ିଓ କଲେ ସିନା ଆସିବ, ନହେଲେ କେମିତି ଆସିବ? ତ କିଛି ଆସିପାରିଲାନି। ତ ମନ ବହୁତ ହି ଦୁଃଖ। ଆଉ କହିବା ପାଇଁ ଗଲେ ଆମେ ତ ବହୁତ ହି ଷ୍ଟ୍ରଗଲ୍ କରୁଛୁ ଲାଇଫ୍ରେ ହେଲା, ତଥାପି ଭଗବାନ ଆମ ସହିତ ଏମିତି କରୁଛନ୍ତି। ଦେଖିବେ ଯେ କିନ୍ତୁ ଏ ଚ୍ୟାନେଲକୁ କେହି ବି ଅନସବସ୍କ୍ରାଇବର କରିବେନି, ସବସ୍କ୍ରାଇବ୍ କରିବେନି, କାରଣ ଏଇ ଚ୍ୟାନେଲଟା ମୁଁ ମାନେ ଭାବିକି ଷ୍ଟାର୍ଟ କରିଥିଲି ଯେ ମୁଁ ଏଇ ଚ୍ୟାନେଲଟା ମୋ ଲାଇଫ୍ ଟାଇମ୍ ପାଇଁ, ମାନେ ମୁଁ ଯେତେ ଦିନ ପାରିବି ସେତେ ଦିନ ଏଥିରେ ବ୍ଲଗିଂ କରିବି। ମ୍ୟାରେଜ୍ ପରେ ଏମିତି ବାବୁ ସହ ଏମିତି ଭାବିକି କରିଥିଲି ଯେ ବାବୁ ସହ କରିବି ଏବେ, ପରେ ମ୍ୟାରେଜ୍ ପରେ ବି ଆମେ କରିବା ଦୁଇ ଜଣ ସାଥିରେ, ଏମିତି ଭାବିକି ବହୁତ ସାରା ବହୁତ କିଛି ଭାବିକି ଆମେ କରୁଛୁ ୟୁଟ୍ୟୁବ୍ ହେଲା। ତ କିନ୍ତୁ ଭଗବାନ ବୋଧେ ଚାହାନ୍ତିନି କି କ'ଣ ମୁଁ ଜାଣିନି, ଆମ ସହ ଏତେ ହିଁ ପ୍ରୋବ୍ଲେମ୍ କରୁଛନ୍ତି।
ମୁଁ ଏତିକି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ହେଇଛନ୍ତି, ସେମାନେ ବି କଷ୍ଟ କରିଛନ୍ତି ବହୁତ। ସେମାନଙ୍କୁ ବି ଆପଣମାନେ ବହୁତ ମାନେ କଷ୍ଟ କରିଛନ୍ତି, କଷ୍ଟ କଲା ପରେ ଆପଣମାନେ ସପୋର୍ଟ କରିଛନ୍ତି ବହୁତ, ତାପରେ ଯାଇକି ସେମାନେ ଏବେ ଉଠେଇଛନ୍ତି। ତ ସେମାନେ ଉଠିଛନ୍ତି, ସେମାନଙ୍କର ଭିଡ଼ିଓ ଦେଖିଲେ ସେମାନଙ୍କୁ ସପୋର୍ଟ କରିବେ, ଆମକୁ କ'ଣ ସପୋର୍ଟ କରିବେ? ଆମେ କ'ଣ ଏତେ ଖରାପ ଭିଡ଼ିଓ କରୁଛୁ? ତ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ମାନେ ଆମେ ଏତେ ପ୍ରୋବ୍ଲେମରେ ନ ରହୁ। ବହୁତ ସାରା ପ୍ରୋବ୍ଲେମ୍, ମୁଁ ଏବେ ଆପଣମାନଙ୍କୁ ତ କିଛି କହିପାରୁନି, ତ କହିବି ଗୋଟେ ଭିଡ଼ିଓ କରିବା, ସେଥିରେ ବାବୁ ଆଉ ମୁଁ ମିଶିକି ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍, କ'ଣ ଆମ ଲାଇଫ୍ରେ ସବୁକିଛି କହିବା। Q&A video ପରେ ଗୋଟେ କମ୍ୟୁନିଟି, ମୁଁ ଆଜି ନହେଲେ କାଲି ଭିତରେ ଗୋଟେ କମ୍ୟୁନିଟି ପୋଷ୍ଟ ହେବ ମୋର। ତ ସେଥିରେ ଆପଣମାନଙ୍କର ଯାହା ବି ଇଚ୍ଛା, ମୋର ଆଉ ବାବୁକୁ ନେଇକି କି ଆମର ମାନେ ଫ୍ୟାମିଲି, ଯାହା ବି ଆପଣମାନଙ୍କ ମନରେ କ୍ୱେଶ୍ଚନ୍, ସବୁକିଛି ଆପଣମାନେ ସେଇ କମ୍ୟୁନିଟିରେ ମାନେ କମେଣ୍ଟ କରିବେ। ତ କମେଣ୍ଟ କଲା ପରେ ମୁଁ ସବୁଥିର ଆନ୍ସର୍ ଆପଣମାନଙ୍କୁ ଦେବି ଯେତିକି ପାରିବି। ସେ ଭିଡ଼ିଓଟି ମୁଁ ଆଉ ବାବୁ ମିଶିକି କରିବା ଦୁଇ ଜଣ। ତ ଦୁଇ ଜଣ ମିଶିକି ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଦେବୁ। ଆଉ ଗୋଟେ ଖୁସି ଖବର ଆସିବା ପାଇଁ ଯାଉଛି ଆଉ କିଛି ଦିନ ପରେ, ମାନେ ଏବେ ଠିକ୍ ନାହିଁ କେଉଁ ଡେଟ୍, ମୁଁ ବି କହିପାରିବିନି। ଆମର ବ୍ଲଗ୍ ଆସିବ, ଆପଣମାନେ ଜାଣିପାରିବେ। ତ କିଛି ଦିନ ପରେ ଆମର ଗୋଟେ ଖୁସି ଖବର ଅଛି। ଆଉ ମାନେ କହିଦେଉଛି ଆପଣମାନଙ୍କୁ, ସସ୍ପେନ୍ସ ରଖିବିନି କିଛି। ଆପଣମାନେ ଭାବିନେବେ ମ୍ୟାରେଜ୍ ଏକା, ନା, ସେମିତି କିଛି ବି ନୁହଁ। ଆଉ ମାନେ ଗୋଟେ ଆଲବମ୍ କରିବା ପାଇଁ ଆମେ ଯାଉଛୁ, ମୁଁ ଆଉ ବାବୁ ମିଶିକି, ମାନେ ଦୁଇ ଜଣ ଫାର୍ଷ୍ଟ ଟାଇମ୍। ମାନେ ସିଏ ବି କେବେ ବି କରିନାହାନ୍ତି। ସିଏ ଛୋଟବେଳେ କରୁଥିଲେ ବାସ୍, ଏବେ ବଡ଼ ହେଲାରୁ ତ କରୁନାହାନ୍ତି। ଆଉ ମୁଁ ତ ମୋ ଲାଇଫ୍ରେ କେବେ ବି ଆଲବମ୍ ଫାଲବମ୍ କିଛି, ମ୍ୟୁଜିକ୍ ଭିଡ଼ିଓ କିଛି କରିନି। ତ ଜଣେ ଭାଇ ତାକୁ କଲ୍ କରିଥିଲେ, ସେ କହୁଥିଲେ ଯେ କରିବ ନା କରିବନି, ଏମିତି କ'ଣ ପଚାରୁଥିଲା ତ ସେ ମୋତେ କହିଲେ ଯେ କରିବ। ହଁ, କହିଲି ଯେ ହଁ, କଲେ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି କଥାବାର୍ତ୍ତା ହେଇଛୁ। ଏଇ ଭିତରେ କେବେ ମାନେ ଆଲବମ୍ ପାଇଁ ସୁଟ୍ ହେବ, ଆପଣ ଆମେ ଯିବୁ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ସବୁକିଛି ଦେଖେଇବୁ। ତ ଭଗବାନଙ୍କ ଆଶୀର୍ବାଦରୁ ଏ ଚ୍ୟାନେଲ୍ଟି ମୋର ସବୁଦିନ ମାନେ ଠିକ୍ଠାକ୍ ହେଇକି ଥାଉ, କେବେ ବି ଜରକ ମାନେ ଡିଲେଟ୍ ନ ହଉ। ତେଣୁ ସବୁଦିନ କଣ୍ଟିନ୍ୟୁ ଏ ଚ୍ୟାନେଲ୍ରେ ଭିଡ଼ିଓ ଆସିବ ଆଉ ସେ ଚ୍ୟାନେଲ୍ରେ ବି ଆସିବ। ତ ଆପଣମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଏବେ ମାନେ ଆମ ମାନେ ମୋର ଇନଷ୍ଟାରେ ବି ଏମିତି ହେଇଛି, ମାନେ ମୋ ଇନଷ୍ଟାରେ କେତେ ଭ୍ୟୁ ଯାଉଥାଏ, ମାନେ କେତେ ଫଲୋଅର୍ସ, କିନ୍ତୁ ଏବେ ଏମିତି ହେଇଛି ଫଲୋଅର୍ସ କମି ଯାଉଛି, ଭ୍ୟୁ ଡାଉନ୍, ରିଚ୍ ବଢ଼ୁନି ଜମା। ରିଲ୍ସ ତ କ'ଣ ସେମିତି କିଛି କରୁନି ଆମେ, ମୁଁ ମାନେ ଭଲ କଣ୍ଟେଣ୍ଟ ଆଣିପାରୁନି ଇନଷ୍ଟାରେ। ମୁଁ ଜାଣିଛି ଯେ ଭଲ କଣ୍ଟେଣ୍ଟ ହିଁ ମୁଁ ଆଣିପାରୁନି ରିଲ୍ସ ବଗେରାରେ। କ'ଣ ପାଇଁ ନା ମାନେ ଏମିତି ପ୍ରୋବ୍ଲେମ୍ ଭିତରେ ବାବୁ ତ ଆସୁନାହାନ୍ତି ମୋ ଦେହରେ, ମୁଁ ବି ଯାଇପାରୁନି କି କୁଆଡ଼େ ଯାଇପାରୁନି ବୁଲିବା ପାଇଁ ଏମିତି, ତ ଭଲ ରିଲ୍ସ ଫିଲ୍ସ କରିପାରୁନି। ଆଉ କ'ଣ କରିବି? ଆପଣମାନେ କେହି ବି ଅନଫଲୋ କରନ୍ତୁନି, ସମସ୍ତେ ଫଲୋ କରିକି ରଖନ୍ତୁ। ଆମେ ଭାବିଛୁ ୟାରି ଭିତରେ ବହୁତ ହି ଭଲ ଭଲ କଣ୍ଟେଣ୍ଟ ରିଲ୍ସ କରିବା ପାଇଁ ବାବୁ ଆଉ ମୁଁ କି, ତ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆମ ରିଲ୍ସ ବି ଆସିବ। ଆଉ କିଛି ଦିନ ପରେ ମୋ ରେଜଲ୍ଟ ବାହାରିବ ଏଇ ମେ ମାସରେ 10-15 ଭିତରେ, ଏମିତି 15 ମୁଁ ଶୁଣିଥିଲି, ମାନେ ନ୍ୟୁଜ୍ ଦେଖିଥିଲି, 10-15 ଭିତରେ ଏମିତି ରେଜଲ୍ଟ ମୋର ମାନେ ଆସିଯିବ। ତାପରେ ପୁଣି ପାଠପଢ଼ା ଲାଇନ୍ରେ ପଶିଯିବି ମୁଁ। ତ ଭାବିଛୁ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଏବେ ରିଲ୍ସ ଫିଲ୍ସ କରିବା ପାଇଁ। ଆପଣମାନେ ସମସ୍ତେ ଭଲ କରିକି ରଖନ୍ତୁ ଆଉ ବହୁତ ସାରା ସପୋର୍ଟ ବି କରନ୍ତୁ। ରହୁଛୁ, ମାନେ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍।